ଧାମନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 9ଟା ସୁଦ୍ଧା 10.25% ମତଦାନ ହୋଇଛି। ସକାଳ 7ଟାରୁ ଏହି ମତଦାନ ଆରମ୍ଭ ହୋଇଛି। ତେବେ 9ଟା ସୁଦ୍ଧା 10.25% ମତଦାତା ନିଜର ମତ ସାବ୍ୟସ୍ତ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ଧାମନଗରରେ ଶାନ୍ତି ଶୃଙ୍ଖଳାରେ ଏହି ମତଦାନ ଚାଲିଛି। ଧାମନଗରରେ ଉପନିର୍ବାଚନ ପାଇଁ ମତଦାନ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। ସକାଳ 9ଟା ସୁଦ୍ଧା 10.25% ମତଦାନ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ଅନେକ ଭୋଟର ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏହି ମତଦାନ ପର୍ବରେ ସାମିଲ ହେବା ପାଇଁ। ତେବେ ଧାମନଗରରେ ଯେତେବେଳେ ଉପନିର୍ବାଚନ ଚାଲିଛି, ସେପଟେ ଦଳର ପ୍ରାର୍ଥୀମାନେ ମଧ୍ୟ ଆସି ମତଦାନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ସକାଳ 7ଟାରୁ ଯେତେବେଳେ ଏହି ଭୋଟ ଗ୍ରହଣ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ 9ଟା ସୁଦ୍ଧା 10.25% ମତଦାନ ହୋଇଥିବା ନେଇ ସୂଚନା ଆସୁଛି। ଧାମନଗରରେ ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳା ସହ ମତଦାତା ନିଜର ମତ ସାବ୍ୟସ୍ତ କରୁଥିବାର ଚିତ୍ର ଆସୁଛି। ଅନେକ ସମୟରେ ନିର୍ବାଚନ ସମୟରେ କିଛି ବୁଥରେ ବିଶୃଙ୍ଖଳାର ଚିତ୍ର ଆସିଥାଏ। କିଛି ରାଜନୈତିକ ଯେଉଁ ପ୍ରାର୍ଥୀମାନେ ରହିଥାନ୍ତି, ସେମାନଙ୍କ ସମର୍ଥକ ମାନେ ଆସି ମଧ୍ୟ ଅଶାନ୍ତି ସୃଷ୍ଟି କରିଥାନ୍ତି। ଅନେକ ସମୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖାଦେଇଥାଏ ବା କୌଣସି ଇଭିଏମ୍କୁ ମଧ୍ୟ ସିଧାସଳଖ ବୁଥରୁ ଉଠାଇ ନେଉଥିବାର ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖିଛେ। କିନ୍ତୁ ଧାମନଗରରୁ ଯେ ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ଯେ ସେମିତି କିଛି ବିଶୃଙ୍ଖଳା ଦେଖିବାକୁ ମିଳୁନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଧାମନଗରରେ ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। କିନ୍ତୁ 9ଟା ସୁଦ୍ଧା 10.25% ମତଦାନ ହୋଇଥିବା ନେଇ ଖବର ଆସୁଛି। ହୁଏତ ପରବର୍ତ୍ତୀ ସମୟରେ, ଅର୍ଥାତ୍ ସକାଳ 10ଟା ସୁଦ୍ଧା କେତେ ପ୍ରତିଶତ ମତଦାନ ହୋଇଛି, ଯେତେବେଳେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯିବ, ତାହା ସ୍ପଷ୍ଟ ହୋଇପାରିବ। ତେବେ ଦିନ ସାରା ମତଦାନ ଏଇଭଳି ଭାବେ ଜାରି ରହିବ। ଯେଉଁ ଭୋଟରମାନେ ରହିଛନ୍ତି, ସେମାନେ ଆସି ନିଜର ମତ ସାବ୍ୟସ୍ତ କରିବେ। ତେବେ ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ଭୋଟିଂ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଯଦି ଆମେ ଘଣ୍ଟେ ପୂର୍ବରୁ ଦେଖିବା ବା 9ଟା ସୁଦ୍ଧା 10% ଲୋକ ଆସି ନିଜର ମତ ସାବ୍ୟସ୍ତ କରିସାରିଛନ୍ତି। ଧୀରେ ଧୀରେ ଆହୁରି ସଂଖ୍ୟା ମଧ୍ୟ ବଢ଼ିବ ବା ପ୍ରତିଶତ ମଧ୍ୟ ବଢ଼ି ଚାଲିବ, ଯେହେତୁ ଧାମନଗରବାସୀ ଏହି ଉପନିର୍ବାଚନରେ ସାମିଲ ହେଉଛନ୍ତି। 6ଟା ପର୍ଯ୍ୟନ୍ତ ଯେହେତୁ ଆଜି ଏହି ଭୋଟ ଗ୍ରହଣ ହେବ, ତେବେ 2,38,417 ଜଣ ଭୋଟର ଆଜି ସେମାନଙ୍କର ଭୋଟ ଦାନ ଅଧିକାର ସାବ୍ୟସ୍ତ କରିବେ। ତେବେ ଏହି ପର୍ଯ୍ୟାୟକ୍ରମେ ସନ୍ଧ୍ୟା 6ଟା ଯାଏଁ ନିଜର ମତ ସାବ୍ୟସ୍ତ କରିବେ 2,38,417 ଜଣ ଭୋଟର। ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ସକାଳ 7ଟାରୁ ଆରମ୍ଭ ହୋଇଥିବା ଧାମନଗର ଉପନିର୍ବାଚନ ପାଇଁ ମତଦାନ 9ଟା ସୁଦ୍ଧା 10% ହୋଇଥିବା ସୂଚନା ଆସୁଛି। ତେବେ ଦିନ ତମାମ ରହିଛି, ଆହୁରି ସଂଖ୍ୟା ମଧ୍ୟ ବଢ଼ିବ, ପ୍ରତିଶତ ମଧ୍ୟ ବଢ଼ିବ, ଏ ସମ୍ପର୍କରେ କ'ଣ କହିବେ?
ଲିପି, ଯଦି ଆମେ ସମୟର କଥା ଦେଖିବା, ସକାଳ 7ରୁ 9 ମଝିରେ, 9 ପୂର୍ବରୁ ଯେଉଁ ରିପୋର୍ଟ ଆସିଛି, ଯେଉଁ ପରିସଂଖ୍ୟାନ ଆସିଛି 10.25, ତା ଅର୍ଥ ପାଖାପାଖି ଦେଢ଼ ଘଣ୍ଟା ମଧ୍ୟରେ ଇଏ ହେବ ଆକଳନ, କାରଣ 9ଟା ପୂର୍ବରୁ ହିଁ ସବୁ ଆକଳନ ସରିଯାଇଥିବ। ତ 7ରୁ 8:30 ବା 8:45 ମଧ୍ୟରେ ଯେତିକି ଆକଳନ ଆସିଛି, ତାହା ହେଉଛି 10.25। ପାଖାପାଖି 2,38,000ରୁ ଅଧିକ ଭୋଟର ଭୋଟ ଦେଉଛନ୍ତି। ଆଉ ସେ ତୁଳନାରେ ଯଦି ଆମେ ପ୍ରଥମ ଦେଢ଼ ଘଣ୍ଟାର ପରିସଂଖ୍ୟାନ ଦେଖିବା, ପ୍ରଥମ ଦେଢ଼ ଘଣ୍ଟାର ପରସେଣ୍ଟେଜ ଦେଖିବା, ତାହେଲେ ଭୋଟ ହାର ବହୁତ ଭଲ ରହିଛି। ତ କଥା ଆସୁଛି କି ସମୟ ଯେତିକି ଗଡ଼ିବ, ଭୋଟ ହାର ସେତେ ବଢ଼ିବ ତ? କାରଣ ସବୁ ରାଜନୈତିକ ଦଳର ଗୋଟିଏ କଥା ଥାଏ କି ଯେତେ ଅଧିକ ଭୋଟର ଆସିବେ, ଯେତେ ଅଧିକ ଭୋଟ ହେବ, ତ ଯେଉଁ ଯେଉଁ ଦଳମାନେ ଯେଉଁ ଆଶା ରଖିଛନ୍ତି ନିଜର ଭୋଟ ବଢ଼ାଇବା ପାଇଁ, ତାହା ସେମାନଙ୍କ ପାଇଁ ବେଶ ଲାଭଦାୟକ ହେବ। ଯଦି ଆମେ ଧାମନଗର ଲଢ଼େଇ କଥା ଦେଖିବା, ବିଜେପିର ସୂର୍ଯ୍ୟବଂଶୀ କଥା କହନ୍ତୁ, ବିଜେଡ଼ିର ଅବନ୍ତୀଙ୍କ କଥା କୁହନ୍ତୁ, କଂଗ୍ରେସର ବାବା ହରେକୃଷ୍ଣ କଥା କୁହନ୍ତୁ, ଇଏ ତିନି ଜଣଙ୍କ ବ୍ୟତୀତ ସ୍ୱାଧୀନ ପ୍ରାର୍ଥୀ ଯେଉଁ ଦୁଇ ଜଣ ଅଛନ୍ତି, ବିଦ୍ରୋହୀ ବିଜେଡ଼ି ବା ଯାହା ରାଜେନ୍ଦ୍ର ଦାସ କଥା କୁହନ୍ତୁ ବା ଆଉ ଜଣେ ବ୍ୟକ୍ତି ଯିଏ ଅଛନ୍ତି ପବିତ୍ର ମୋହନଙ୍କ କଥା କହନ୍ତୁ, ଏହାକୁ ନେଇକି ପାଞ୍ଚ ଜଣଙ୍କ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। କିନ୍ତୁ ଚର୍ଚ୍ଚା ତିନି ଜଣଙ୍କ ମଧ୍ୟରେ ବେଶ ଚର୍ଚ୍ଚା ହେଉଛି। ସେ ହେଉଛି ବିଜେପି ପ୍ରାର୍ଥୀ ଆଉ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ତେବେ କଥା ଆସୁଛି, ସମୟ ଯେତିକି ଗଡ଼ିବ ସେତିକି ଭୋଟ ଅଧିକା ଅଧିକା ହେବ, ସେତେ ପରସେଣ୍ଟେଜ ବଢ଼ିବ, ଆଉ ଯେଉଁ ଯେଉଁ ଦଳ ଆଶା ରଖିଛନ୍ତି ତାଙ୍କ ପକେଟକୁ ବା ତାଙ୍କ ଦଳକୁ ସେତିକି ଭୋଟ ଆସିବ। ଇଏ ପ୍ରଥମ ହେଲା 2 ଘଣ୍ଟାର କଥା। କିନ୍ତୁ ଯଦି ଆମେ ଧାମନଗର କଥା କହିବା, ଧାମନଗର ଉପରେ ସମସ୍ତ ରାଜନୈତିକ ଦଳର ଯେମିତି ନଜର ରହିଛି, ସେଭଳି ଭାବରେ ଯେଉଁମାନେ କର୍ମୀ ହୁଅନ୍ତୁ, ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟ ନଜର ରହିଛି। କାରଣ ଏଇ ଉପନିର୍ବାଚନ କୁହାଯାଉଛି କି ଉପନିର୍ବାଚନ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ବିଜେପି ଆଉ ଉଭୟ ବିଜେଡି ପାଇଁ। ସେଥିପାଇଁ ଉଭୟ ବିଜେପି ଓ ବିଜେଡି ଏହାକୁ ଜିତିବା ପାଇଁ ଚେଷ୍ଟା କରୁଥିଲା ବେଳେ ରାଜେନ୍ଦ୍ର ଦାସ ମଧ୍ୟ ଦାବି କରୁଛନ୍ତି କି ମୋର ମଧ୍ୟ ଅତ୍ୟଧିକ ବା ଅଧିକ ଭୋଟରେ ମୁଁ ବିଜୟ ଲାଭ କରିବି। ଯେଉଁମାନେ ବି ନିର୍ବାଚନ ମଇଦାନ ଓହ୍ଲାଇଛନ୍ତି ସେମାନେ ବିଜୟ ଆଶାରେ ହିଁ ଓହ୍ଲାଇଛନ୍ତି। କିନ୍ତୁ ଯଦି କଡ଼ା ଟକ୍କର କଥା କହିବା, ତା ଜନସାଧାରଣ ଜାଣିଛନ୍ତି, ଭୋଟର ଜାଣିଛନ୍ତି। କିନ୍ତୁ ଏଇଠି ବି କଥା ଆସୁଛି କି ଭୋଟର କେତେ ପହଞ୍ଚିବେ, ଆଉ ଯେଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ହେଇଛି, ହୁଏତ କୌଣସି ପରିସ୍ଥିତି ଖରାପ ହେଇପାରେ, କେଉଁଠି ଗଣ୍ଡଗୋଳ ପରିସ୍ଥିତି ହେଇପାରେ। ସେଥିପାଇଁ ଯାହା ନିର୍ବାଚନ ଅଧିକାରୀ ପୂର୍ବରୁ ସୂଚନା ଦେଇଥିଲେ କି 110 ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ପାଖାପାଖି 25ଟି ବୁଥ୍ ରହିଛି। ତେବେ ଏଇ ବୁଥ୍ ଉପରେ ମଧ୍ୟ ଅଧିକ ନଜର ରହିଛି। ବୁଥରେ ୱେବକାଷ୍ଟିଂ ମଧ୍ୟ ହେଉଛି କି କେଉଁ ଜାଗାରେ କ'ଣ ଗତିବିଧି ରହୁଛି, କେଉଁ ବ୍ୟକ୍ତି ଆସୁଛନ୍ତି, କେଉଁ ବ୍ୟକ୍ତି ଯାଉଛନ୍ତି, ସେଇଠି ଭୋଟ ଟ୍ୟାମ୍ପରିଂ ହେବାର ସମ୍ଭାବନା ଅଛି କି ନାହିଁ, ସେସବୁ ମଧ୍ୟ ସେଇଠି ଦେଖାଯାଉଛି। ବିଶେଷ କରିକି ପୋଲିଂ ଅଧିକାରୀମାନେ ମଧ୍ୟ ଯେଉଁ ଦାୟିତ୍ୱରେ ଅଛନ୍ତି ନିଜ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆମେ ଦେଉଛୁ କି ଯେଉଁ 10.25, ଇଏ ଏକ ଭଲ ଆଭରେଜ ବା ଭଲ ପରସେଣ୍ଟେଜ। ଆଉ ସମୟ ବଢ଼ିବା ସହିତ ଯଦି ଏଇ ହାରରେ ଭୋଟ ହାର ବଢ଼େ, ତେବେ ସବୁ ଦଳ ଯେଉଁମାନେ ଆଶା ରଖିଛନ୍ତି ସେଇ ଭୋଟ ତାଙ୍କ ପାଖକୁ ଆସିବ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା କି ଧାମନଗରରେ ଗୋଟେ ବଡ଼ କଡ଼ା ଟକ୍କର ହେଉଛି। ଲିପି।
କଡ଼ା ଟକ୍କର ହେଉଛି ଧାମନଗରରେ, ଯାହା ଆପଣ ଆଲୋଚନା କରୁଥିଲେ ଅନୁଜ, ବହୁତ ବହୁତ ଧନ୍ୟବାଦ।